ଅଞ୍ଜୁମନ ତାଇଦେ ଇସଲାମ ଆନୁକୂଲ୍ୟରେ ମେଧା ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ। କଟକର 42 ମୌଜା ଅନ୍ତର୍ଗତ ଗୋବିନ୍ଦପୁରଠାରେ ଥିବା ସ୍ୱର୍ଣ୍ଣ ମଣ୍ଡପ ପରିସରରେ ରାଉତରାପୁରର ଅଞ୍ଜୁମନ ତାଇଦେ ଇସଲାମ ପକ୍ଷରୁ ହାଇସ୍କୁଲ ସ୍ତରରେ ଟପର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ବିବରଣୀ ପାଠ କରିଥିଲେ ଅଞ୍ଜୁମନର ସମ୍ପାଦକ ଡକ୍ଟର ଶେଖ କଲିମୁଲ୍ଲା। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅଞ୍ଜୁମନର ସଭାପତି ଡକ୍ଟର ଜହିର ବେଗ। ପ୍ରାକ୍ କଥନ ବିଷୟରେ ଅବଗତ କରାଇଥିଲେ ସହ ସମ୍ପାଦକ ମୌଲାନା ମୋବିନ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, ସମ୍ମାନିତ ଅତିଥି ଭାବରେ ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗଦେଇ ମେଧା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ବଡ଼ ହୋଇ ଉତ୍ତମ ନାଗରିକ ହେବା ପାଇଁ ମାର୍ଗଦର୍ଶନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାଫିଜ ଅବଦୁର ରହମାନ, ମୁବାରକ ହୋସେନ ସଲାମତ, ସଂଯୋଜକ ମିର୍ଜା ଜୈନୁଲ ବେଗ, ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ସଭାପତି ମୌଲାନା ଶେଖ ନଇମୁଦ୍ଦିନ ଧନ୍ୟବାଦ ଅର୍ପଣ କରିଥିଲେ।
मैं मौलाना मोहम्मद मुबीनुल्लाह नदवी और आयतपुर पंचायत से और अंजुमन का मैं assistant general secretary, assistant general secretary और
जो कार्यक्रम हो कर रहे हैं, इसका बारे में कुछ बोलिए।
ये कार्यक्रम जो है, जो बच्चे मैट्रिक इस साल किए थे, अच्छे नंबर से पास हुए थे और तो उन बच्चों को हौसला अफजाई के लिए हम लोगों ने ये कार्यक्रम किया था और बहुत अच्छा हुआ। 30-40 बच्चे और बच्चियां और उसके साथ में उन स्कूल के जो टीचर्स हैं वो भी आए थे, उनको भी संवर्धना किया गया। और उसके बाद उन बस्तियों से जो बस्ती हमारे अंजुमन के अंडर में है, हमारे अंजुमन के साथ शामिल है, काम कर रहा है, तो उन बस्ती के सरदार, सेक्रेटरी जो आए थे उनको भी हम लोगों ने संवर्धना किया। और हमारे गेस्ट भी आए थे, प्रकाश चंद्र सेठी हमारे एमएलए हैं।
ये पहला बार हुआ ना उसका?
नहीं, ये पिछले 2 साल से हो रहा है। ये अंजुमन बहुत पुराना है, लेकिन इस अंजुमन जो है, हम लोग एजुकेशन पर काम कर रहे हैं कि फिर भी हम उसको हौसला अफजाई के लिए हम उनकी खिदमत करते हैं ताकि बच्चे, हमारे न्यू जनरेशन जो है, हमारे इस मुल्क भारत के जो नई नस्ल है, ये आगे बढ़े, पढ़े बढ़े और कुछ कमे कुछ करा करे। और
स्कूल बच्चे लोगों को हेल्प करते हैं ना हर स्टडी के लिए, कॉलेज और
हर स्टडी के लिए। अभी फ़िलहाल तो अभी हम लोगों ने मैट्रिक के बच्चे को ये काम शुरू किया है। ये अभी पिछले 2 साल से ये काम शुरू है और उम्मीद है कि आइंदा चलेगा ये काम।
ଶେଖ କଲିମୁଲ୍ଲା ଆଉ ଅଞ୍ଜୁମନ ତାଇଦ ଇସଲାମର ସମ୍ପାଦକ। ମୁଁ ତ ବହୁ ଆମେ ସବୁ ସ୍କୁଲ ସ୍ତରର ପିଲାମାନଙ୍କୁ, ଯେଉଁମାନେ ମ୍ୟାଟ୍ରିକରେ ସର୍ବୋଚ୍ଚ ନମ୍ବର ରଖିଥିଲେ ଗ୍ରାମୀଣ ସ୍ତରରେ ଏବଂ ସ୍କୁଲ ସ୍ତରରେ, ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କଲୁ। ଆମର ଅଞ୍ଜୁମନ ତାଇଦ ଇସଲାମ, ଅଞ୍ଜୁମନ ତାଇଦ ଇସଲାମର ସମ୍ବନ୍ଧିତ ହେଇଥିବା ଗାଁ ଏବଂ ସ୍କୁଲ, ସେଇ ପିଲାମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ।
ଅଞ୍ଜୁମନ ତାଇଦେ ଇସଲାମ ଯେଉଁ, ସେଇଟା କ'ଣ, ସେ ସଂସ୍ଥାର କ'ଣ?
ଇଏ ସଂସ୍ଥାର ମୋଟୋ ହେଉଛି ଆମର ଯେଉଁ ବିଭିନ୍ନ ଗାଁ ଅଛି ଆମ ବସ୍ତିରେ, ମୁସଲିମ ବସ୍ତିମାନଙ୍କରେ ପିଲାମାନଙ୍କୁ ଟିକେ ପ୍ରୋତ୍ସାହନ ଦେବା, ତାଙ୍କୁ ଶିକ୍ଷାର ଉନ୍ନତି ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ ଉଦ୍ଦେଶ୍ୟରେ ଏଇ ମେଧା ସମ୍ମାନ ଦିଆଯାଇଛି। ଏଥିରେ ଆମେ କେବଳ ଯେ ଆମ କମ୍ୟୁନିଟି, ମୁସଲିମ କମ୍ୟୁନିଟି ପିଲାଙ୍କୁ ଦେଉ ସେ କଥା ନୁହେଁ, ଏଥିରେ ଅନ୍ୟ କମ୍ୟୁନିଟି ପିଲାମାନଙ୍କୁ ମଧ୍ୟ ଆମେ ଦେଉ। ଯେଉଁମାନେ ନମ୍ବର ରଖିଛନ୍ତି, ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ଲିଖ ସତ୍ୟଦୀପ ସାହୁ, ସେ ମଧ୍ୟ ଆମ ସହିତ ଜଣେ ମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ପିଲାଙ୍କୁ ଆଜି ଆପଣ
ଆମେ ପାଖାପାଖି 30-40 ପିଲାଙ୍କୁ ଦେଲୁ। ଆଉ ତା ସହିତ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ ଏବଂ ବିଭିନ୍ନ ବସ୍ତିରୁ ଆସିଥିବା ସର୍ଦ୍ଦାର ବା ଯେଉଁମାନେ ପ୍ରେସିଡେଣ୍ଟ ହୁଅନ୍ତୁ, ସେ କିନ୍ତୁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ ଏ ଅବସରରେ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।